ଅଛି।
କି ଲାଜ?
କି ଲାଜ? ଛୁଆ ଆମର ବଢେଇଲାଣି, ତୁ ମଦ ପିଉଛୁ ପୁରା ଆସିକି। ହଁ, ଏଇଠି ଦି ଦିଟା ବୋତଲ ପିଇଛୁ, ତିନି ତିନିଟା।
ଯିବ ତ ତମେ ଯିବ, ବାହାର।
ମାରୁଛୁ ମଦୁଆ। ଆଉ ତତେ ନିଶ ଛାଡୁନି, ନିଶ ଛାଡୁନି ତ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ବବୁଲୁଙ୍କ ଉପରେ ଗୋଟେ ଭୟଙ୍କର ପ୍ରାଙ୍କ ହେବାକୁ ଯାଉଛି। ସିଏ ମୋ ସହିତ ମଦ ପ୍ରାଙ୍କ କରିଥିଲେ ନା, ଆଜି ତାଙ୍କୁ ଗୋଟେ ଭୟଙ୍କର ପ୍ରାଙ୍କ ଗୋଟେ ହବ ତାଙ୍କ ସହିତ। ଆଉ ସିଏ କ୍ୟାରମ୍ ଖେଳୁଥିଲେ, ବାବୁ ବାହାରି ଯାଇଛନ୍ତି କ୍ୟାରମ୍ ଖେଳୁଥିଲେ, ମାନେ 4ଟା ବେଳୁ ବାହାରି ଗଲେନି। ମୁଁ ଫୋନ୍ କରିକି ଡାକିଲାକୁ କହୁଛନ୍ତି, ମୁଁ ଏବେ ଯିବିନି, 7ଟା 8ଟା ନହେଲେ ମୁଁ ଘରକୁ ଯିବିନି। ତ ସେଇ ଇଏରେ ମୁଁ ଗୋଟେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା କି ତାଙ୍କ ସହିତ ଗୋଟେ ପ୍ରାଙ୍କ କରିଦେବା, ଜବରଦସ୍ତ ପ୍ରାଙ୍କ। ତ ଆପଣମାନେ ଖାଲି ଅପେକ୍ଷା କରନ୍ତୁ କି ପ୍ରାଙ୍କ ହେଉଛି। ଆଜି ମେଘୁଆ ପାଗ, ତଥାପି ସେ ବାବୁରାମ ଯାଇଛନ୍ତି। ଆଜି ତାଙ୍କୁ ଚକମା ନ ଦେଲେ ଜମା ହେବନି, ଗୋଟେ ବୁଦ୍ଧି ଶିଖିତେ ହେବ। ଆପଣମାନେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଦେଖିବା ବବଲୁଙ୍କ ରିଆକ୍ସନ୍ କ'ଣ ହେଉଛି, ଆଉ ତାଙ୍କର ସେ କହିବେ କାହିଁକି ମୁଁ ଲେଟ୍ରେ ଘରକୁ ଆଇଲି, ସେଟା ଭାବିବେ ସିଏ। ପାଗ ଦେଖୁଛନ୍ତି କି ପାଇଁ ମେଘୁଆ ପାଗ, ବାପା ଲାଗୁଛି ପୁରା ରାତି ହେଇଯିବ। ଆମେ ଟିକେ ବର୍ତ୍ତମାନ ରେଡ଼ି ହେଇଯିବା। ସିଏ କେନା ଟିକେ ପରେ ସେ ଚାଲି ଆସିବେ, ଆମେ ରେଡ଼ି ହେଇଯିବା। ପୁରା ଭୟଙ୍କର ଗୋଟେ ପ୍ରାଙ୍କ ହେବ ତାଙ୍କ ସହିତ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଦେଖି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଭାଇ, ତମେ ଏବେ ଯାଇକି ସାଙ୍ଗେ ସାଙ୍ଗେ କ୍ୟାମେରାଟା ଲୁଚେଇକି ରଖିଦେବ, କାହିଁକିନା ସିଏ କେତେବେଳେ ବି ଆସିପାରନ୍ତି, କାହିଁକିନା କଲ୍ ଯାଇଛି ନା, ତ ଜଲ୍ଦି ବି ଆସିପାରନ୍ତି। ତମେ ଆଗ ପୁରା ରେଡ଼ି କରିକି ରଖିଥାଅ। ତମେ ଆସିଲେ ତାଙ୍କର ଦିନକୁ ମୋର ଦିନ ହେବ। ମମି, ମମି, ବବୁଙ୍କ ସହିତ ପ୍ରାଙ୍କ କରିବା।
କର।
ସିଏ ଆସନ୍ତୁ, ମୁଁ ତାଙ୍କୁ ଫୋନ୍ କରିଥିଲି ସନ୍ଧ୍ୟା।
ବାପା ନ ଜାଣନ୍ତି, ବାପା
ମାନେ 4ଟା ବେଳକୁ ଗଲେନି କ୍ୟାରମ୍ ଖେଳତେ, ମୁଁ ଫୋନ୍ କରି ଡାକିଲି, ସେ କହିଲେ ମୁଁ ଯିବିନି, ମୋତେ ଡେରି ହବ। ମୁଁ ସେଇ ଇଏରେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ କଲା, ସେ ତ ଡେରି ରହିବେ, ପ୍ରାଙ୍କ ଗୋଟେ କରିଦେବା।
ହଁ, ଠିକ ଅଛି, କିନ୍ତୁ ବାପାକୁ କେହି ଦିନେ କହିବନି ନା। ବାପା ହଉଛି ନହେଲେ ପିଟିକି ତା ଚମଡ଼ା ଉଡେଇ ଦେବେ।
ବାପା ସବୁ ଭାବିକି ନହେଲେ ପିଟି ଦେବେ।
ହଁ, ତାକୁ ପିଟିକି ଚମଡ଼ା ଉଡେଇ ଦେବେ, କହିବନି। ଶୀଘ୍ର ଶୀଘ୍ର କାମ ସାରିଦିଏ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ବବୁଲୁ 4ଟା ପାଖକୁ ଯାଇଛନ୍ତି ଯେ କ୍ୟାରମ୍ ଖେଳିବା ପାଇଁ, ଆସିକି ରାତି 8ଟା ହେଲାଣି, କିନ୍ତୁ ତାଙ୍କର ଦେଖା ଦର୍ଶନ କିଛି ନାହିଁ। ମୁଁ ଆପଣଙ୍କୁ କହୁଥିଲି ନା ତାଙ୍କ ସହିତ ଗୋଟେ ମୁଁ ପ୍ରାଙ୍କ କରିବି। ସେ ପ୍ରାଙ୍କଟା ହେଲା କ'ଣ ମୁଁ ଆପଣମାନଙ୍କୁ ବି କହିନି। ମୁଁ ସେଇଠି ଯିବି, ଆପଣମାନଙ୍କୁ ଦେଖିବି କି ପ୍ରାଙ୍କ କରିବି ବବୁଲୁଙ୍କ ସହିତ। ତ ତାଙ୍କ ଆସିବା ଟାଇମ୍ ହେଇଗଲାନି। ମୁଁ ଫୋନ୍ ବି କରିଥିଲି, କହିଲେ କି ଆଉ 10-15 ମିନିଟ୍ ଭିତରେ ମୁଁ ଯାଉଛି। ସେ ତ ପଳେଇଲେ, ସେଥିରୁ ମୁଁ ଜଲ୍ଦି ପଳେଇ ଆସିଲି ରୁମ୍କୁ। ସିଏ ଆଗେ ଆସିଲେ ହିଁ ରୁମ୍କୁ ଆସିବେ, ଆଉ କୁଆଡ଼େ ବି ଯିବେନି। ମୁଁ ଏଇଟା ତାଙ୍କର ଭଲକି ଜାଣେ ତାଙ୍କ ଗୁଣ। ତ କୁଆଡ଼େ ବି ଯିବେ, ଆଗେ ଆସିଲେ ରୁମ୍କୁ ଆସିବେ। ତ ସେଇଥିପାଇଁ ମୁଁ ରୁମ୍ର ସବୁ କିଛି ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ଦେଖିବା। ମୁଁ କହିନଥିଲି ଆପଣମାନଙ୍କୁ କିସ ପ୍ରାଙ୍କ କରିବି? ମୁଁ ହେଉଛି ମଦ ପ୍ରାଙ୍କ କରିବି। ବିୟର ବୋତଲ ଦିଟା ଆଣିକି ରଖିଦେଇଛି। ଆଉ ୟାକୁ କ'ଣ କୋଉଠି ଆଣିଲି, କେମିତି ଆଣିଲି, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ସବୁ କିଛି ଖାଲି ବିୟର ବୋତଲ, ତାରି ସହିତ ଆମର ଏପୁଲି ଆଣିଛି, ମିକ୍ସଚର ଆଣିଛି। ଏତିକି ହିଁ ଯଥେଷ୍ଟ ତାଙ୍କୁ ବୋକା ବନେଇବା ପାଇଁ। ମୁଁ ଭାବିଲି ଆଉ କିଛି ଦରକାର ପଡ଼ିବନି, ଏତିକି ହିଁ ଯଥେଷ୍ଟ। ତ ଏତିକି କାଫି। ଆପଣମାନେ କ'ଣ କହୁଛନ୍ତି? ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋ ସହିତ ବବଲୁଙ୍କୁ ବି ଚକମା ଦିଅନ୍ତୁ। ତାଙ୍କ ଆଜି କ୍ୟାରମ୍ ଖେଳିବା ନିଶାଟା ଆଜି ପୁରା ଉତରିଯିବ। କହିବ ମୋ ଜୀବନରେ କେବେ ବି ମୁଁ କ୍ୟାରମ୍ ଖେଳିବିନି। ରେଡ଼ି ହେଇଯାଏ, ସେ ତାଙ୍କ ଆସିବା ଟାଇମ୍ ହେଇଗଲାନି। ତ ତାଙ୍କୁ ଲାଗିବା ଦରକାର ନା ଯେ ମୁଁ ପିଇଛି। ତ ମୁଁ ଟିକେ କାମ କରୁଛି, ଏଠୁ ନେଇକି ମୋ ଦେହରୁ ଟିକେ ପକେଇ ଦଉଛି। ଗନ୍ଧ ଯିବ, ସ୍ମେଲ୍ ଯିବ, କହିବେ ସିଏ ତୁ ସତରେ ମଦ ପିଇଛୁ କି ଗନ୍ଧ, ଛି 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 ଛି। କିଏ କହୁଛି ପିଅନ୍ତି ଲୋକମାନେ? ମୁଁ ଟିକେ ଆକ୍ଟିଂ କରିବି, ମୁଁ ପୁରା ଆସିନାହାନ୍ତି ଲାଗୁଛି। ୱେଟ୍ କରିବା। ଏକ ମଣିଷ ତୁମେ ଆପଣମାନେ କେବେ ବି ଦେଖିଛନ୍ତି? 8ଟାରୁ କହିକି 8ଟା ପାଇଲାନି, ମୋର ଦେଖା ଦର୍ଶନ ନାହିଁ। ଆରେ ତାଙ୍କ କ୍ୟାରମ୍ ଖେଳିବା ନିଶା କ'ଣ ପାଆନ୍ତି ସେଥିରୁ? ଆସିଗଲେ, ଶବ୍ଦ ହଉଛି। ଆସିଗଲେ, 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 ସେ ଆସିଗଲେଣି, ଆସିଗଲେଣି, ଆସିଗଲେଣି। କବାଟ ଖୋଲିଦେବେ ଯଦି ମୋତେ ଦେଖିବେ, କି ସିନ୍ ହବ।
ମୁଁ ଭାବି ପାରୁନି।
ମିଲି? ଇଏ ଦେଖିଛ?
ପାଣି।
ପାଣି, ପାଣି ନା ମଦ?
କିଏ?
ଏଇଠି ବି ଆହୁରି ଗୋଟେ ବୋତଲ ଅଛି। ତୁ ହିଁ ଏକଲା ଦିଟା ଯାକ ପିଇଛୁ।
ମୁଁ ପିଇଛି।
ତୁ ପିଇଛୁ? ମଦ।
ପଳା।
ମଦ।
ଟାଇମ୍ କେତେଟା ହେଇଛି?
ଟାଇମ କଥା ତ ପରେ, ମଦ ଗନ୍ଧୁଛି।
ମୁଁ ପାଣି ପିଉଛି, ପାଣି।
ପାଣି ନୁହେଁ, ଏଇଟା ମଦ। ହୁଁ? ଆଉ ସେଉ ଚାଖଣା ପାଇଁ ତମେ ପିଇବ କି ସବେ? ଏଇଟା ମଦ, ମଦ। ଘର କଥା ପିଉଛୁ ମଦ?
ତମେ କିଏ?
କେଦିନ କଥା ପିଇଲୁନୁ ମତେ କହ ତ ପ୍ରଥମ।
ତମେ ଯଦି ଦିନ ସାରା ବାହାରେ ରହିପାରିବ, ମୁଁ କାହିଁକି ମଦ ପିଇ ପାରିବିନି?
ବାହାରେ କି କ୍ୟାରମ ଖେଳିତେ ଯାଇଥିଲି, ତତେ କହିକି ଯାଇଥିଲି।
ଆଁ?
ତୁ ଏଇଠି ମଦ ପିଇବୁ? ତଳେ ମୁଁ ରୋଷେଇ ଘର ଚାହୁଁଛି, ମିଲି କାହିଁକି? ମମି କହୁଛନ୍ତି ମିଲି ନାହିଁ।
ମୁଁ ପିଇବି।
ଛୁଆ ବି ତଳେ ବାପା ପାଖରେ ଅଛି, ତୁ ଉପରେ ଆସିକି ଏକଲା ପିଉଛୁ। ମୁଁ ଭାବିଲି ଉପରେ ଏତେ ଶୀଘ୍ର ଏକଲା କେମିତି ଚାଲିଯାଇଛି? ଆଗରୁ ରାତି 9ଟା ଯାଏ ଆସୁନଥିଲା, ଏବେ 8ଟା 8:30 ବେଳେ ଆଜି କେମିତି ଉପରକୁ ଆସିଯାଇଛି?
ମୋ ଇଚ୍ଛା।
ଏଇ ମଦ ପିଇବା ଦେଖିବା ପାଇଁ ମତେ ଦିଥର ଫୋନ କରିକି ଡାକୁଥିଲୁ।
ମୁଁ ପିଇଛି, ତମେ କିଛି କରିବ? ତମେ ଯଦି ବାହାରେ ରହିକି କ୍ୟାରମ ଖେଳି ପାରିବ, ମୁଁ କାହିଁକି ମଦ ପିଇ ପାରିବିନି?
ମଦ ପିଇବୁ, ମଦ ପିଇବୁ, ମଦ ପିଇବୁ ନା ଗଧ ପିଇବୁ? ଆ ଆ
ଏ।
ଏ କିସ?
ଅଧିକା କଥା କୁହନି, ଅଡ଼ା।
ତତେ ଟିକେ ଲାଜ ଅଛି?
କି ଲାଜ?
କି ଲାଜ? ଛୁଆ ଆମର ବଢେଇଲାଣି, ତୁ ମଦ ପିଉଛୁ ଉପରେ ଆସିକି। ହଁ, ଏଇଠି ଦି ଦିଟା ବୋତଲ ପିଉଛୁ, ତିନି ତିନିଟା ବୋତଲ ପିଉଛୁ।
ହାର୍ଟ ଲାଜ।
ହଁ, ଲାଜ।
ଲାଜ କଣ?
ଲାଜ।
What ଲାଜ?
What ଲାଜ? ତତେ ଗନ୍ଧୁଛି ପାଟି ଫାଟି, ଲାଜ। ସେଇ ଦେଶ ଉପରେ ଏକଲା ଆସିକି କେହି ନାହିଁ, ମଦ ପିଉଛୁ।
ଏ, ପାଟି କାହିଁ କରୁଛୁ? ମୁଁ ତମକୁ ତମେ
ପାଟି କଲେ ଲୋକ ଶୁଣିବ, ମମି ଏକା ଶୁଣିବେ, ବାପା ଶୁଣିବେ, କହିବେ ଏକ ସ୍ତ୍ରୀକୁ ବାହା ହେଇକି ଆଣିଲା ମଦୁଆ ସ୍ତ୍ରୀ।
ଆଉ ସାଙ୍ଗ ହେଇକି ପିଇବା ସବୁ।
ସାଙ୍ଗେ ମୋ ସାଙ୍ଗ ମେନକା ସାଙ୍ଗରେ ପିଏ, ତୋ ସାଙ୍ଗରେ ପିଇତେ ମୋର ଅକାତ ଏତେ ବଡ ହେଇନି। ଧନ୍ୟ ମାଇକିନା ସାଙ୍ଗରେ ସ୍ୱାମୀ ପିଇବ। ମୁଁ ଗୋଟେ ସବୁ ଛାଡ଼ିଦେମି, ସବୁ ଛାଡ଼ିଦେମି ବେଲ୍ଟ ମୁଡା।
ମତେ ପିଟୁଛ କାହିଁକି? ହଁ।
କଣ? ୟେସ୍, ନିଶା ଉତରିବ ୟା ଓହ୍ଲାମି ମୁଁ। ହଁ, ନିଶା ଉଲିବ, ଉଲିଲ ପିଠିନେ ଯାଇକି ଓହ୍ଲିବ। ମାତାଲି ଝିଅ, ଆମ ଘରକୁ ଆଇଛୁ। ହଁ।
ଧର।
ଧର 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 ନା ଛେନା କର ଏଣକୁ ତୋର କହୁନି। ତତେ ମୁଁ ଘର କଥା କହିବିନି ତ। ଘର କଥା ମମି ବାପା ଏକା ସମସ୍ତେ ରହିବେ, ଭଲ ବୋହୂ ହେଇକି ରହିବୁ ୟା ମାତାଲି ବୋହୂ କେ
ଏଇ।
ମାତାଲି ବୋହୂ ହେଇକି ରହିବୁ। ଆଜି ତୁ ଗଲୁ, ଆଜି ତୁ ଗଲୁ।
ମୁଁ କୁଆଡେ ଯିବିନି। ଯିବ ତ ତମେ ଯିବ। ବାହାର ରୁମରୁ ବାହାର।
ତୁ ଆଜି ମରିବୁ ଆଜି। କମ ଭୁଲ ହେଇଯାଇଛି।
ମୁଁ କିଛି ଭୁଲ କରିନି।
ଏ ମଦ ପିଇବା ଠିକ କଥା? ଛୁଆ ବଢେଇଗଲାଣି, ଛୁଆ କିସ ଶିଖିବ ତ କତୁ? କାଲିକି ଛୁଆ ଦେଖିବ ଏଇ ସବୁ ଜିନିଷ, କିସ ଶିଖିବ? ଆଁ?
ଶିଖିବ ମଦ ପିଉଛି ତା ମମି।
ମମି ମଦ ପିଉଛି।
ବସ, ସାଙ୍ଗ ହେଇକି ବସ।
ମମି, ବାପା, ମମି, ତୁ ଏବେ ଭାତ ଏକା ବାଢିକି ଦବୁ।
ବାପା।
ମମି।
ମମି।
ଭାତ ଏକା ବାଢିକି ଦବୁ ମମିକୁ, ଭାତ ବାଢିବୁ, ମଦ ଗନ୍ଧିବ ତ ପାଟି। ମମି ଜାଣିପାରିବେନି, ବାପା ଜାଣିପାରିବେନି, କେହି ଜାଣିପାରିବେନି।
ଏ, ମତେ ସେଗୁଡାକ କିଛି କୁହନି।
ତୁ ମତେ ଶିଖତେ ହବନି।
ମୁଁ କଣ ଶିଖିଲି?
ତୁ ରୋଷେଇ କରିବୁ ୟା କରିପାରିବୁନୁ ୟା ମତେ ରୋଷେଇ କରତେ ହବ? ରୋଷେଇ କରିଛୁ?
କିଛି।
ଆ ଖାଇବା ପାଇଁ ମୁଁ ଏବେ ଆଇନି, କିସ ଖାମି? ଏ ମଦ ଆଉ ସେଉ ଖାମି?
ନିଅ।
ମଦ ଛୁଆଇବେ।
ତମେ ଟିକେ ପିଅ।
ପାପ।
ତମେ ଟିକେ ପିଅ, ଦେଇକି ଶୋଇ
ପାପ ହବ ମିଲି, ମଦ ପିଇନେ।
ଶୋଇ ପଡ଼ିବ ଟିକେ। ପିଇଦିଅ, ଶୋଇ ପଡ଼ିବ।
ମିଲି, ଗୋଟେ ସ୍ତ୍ରୀ ଲୋକ ମଦ ପିଇବା କେତେ ଖରାପ ଜାଣୁ?
କିଛି ଖରାପ ନୁହଁ।
କିଛି ଖରାପ ନୁହଁ ତତେ ସବୁ। ତୁ ଏକ ମାନିବୁନୁ। ଏ ଗଲୁଆ, ଏଠିକେ। ତୁ କିସ ପିଛୁ? କିସ ପିଛୁ ଭାଇ? ଏଠିକେ କଣ ପିଛୁ? ୟାକୁ ବି ପିଆଇଛୁ କି? ଉଠ ଉଠ ଗୋଲୁଆ, ୟା ମୁହଁର ମୁତ ଗୋଲୁଆ।
ସିଏ ମୋ ସାଙ୍ଗ। ହଁ।
ସାଙ୍ଗ, ୟା ମୁହଁର ମୁତ। ଏ ୟା ମୁହଁର ମୁତ ମୁତ, ୟା ମୁହଁର ନିଶା ଉଳିବ। ଏ ଶଳା ଛୁଆ, ୟା ଭିଡିଓ କରିମି, ତା ମାକୁ ଦେଖାମି।
କି ଭିଡିଓ କରିବ?
କି ଭିଡିଓ କରିବ? କି ଭିଡିଓ କରିବ? ତ ମାକୁ ନ ଦେଖିଲେ ହବନି।
ମୁଁ
ଗୋଇଠା ମାରିବି ମୁହଁର ଗୋଇଠା, ପୁରା ଧୁମ ଧାମ ଧୁମ ଧାମ ନଦୀ ଦେମି, ଜାଣିପାରିବୁ।
ମତେ ବି ମାରି ଦେ।
ମୁଁ ପ୍ରଥମ ତୋ ମମିକୁ ଫୋନ କରେ।
ଦିଅ।
ତୁ ଏଇଠି ରହ।
ଏ କିଏ ମମି?
ତୋ ମମି।
କା ମମି?
ଯିଏ ବାହା ହେଇକି ଦେଇଛି ତୋତେ ଏଇଠି।
କିଏ ଦେଇଛି? ଦେଇଛି କିଏ?
ରହ, ଫୋନଟା ଯାଉଛି, ରହ ଟିକେ।
ଦେଇଛି କିଏ?
ହ୍ୟାଲୋ, ହଁ ଶାଶୁମା, ଟିକେ ଖାଲି ଭିଡିଓ କଲ୍ କରିବେ, ତମ ଝିଅକୁ ଦେଖିବେ।
କିଏ?
ଦେଖିବେ ଦେଖିବେ, ଦି ଦିଟା ବିୟର ବୋତଲ ଆଉ ସେଉ ଆଉ ଚାଖଣା। ମଦ ବିଛଣା ପଡୁଛି, ମୁଁ ଶୋଇମି ତ ସେଇ ମଦଟା ତୋ ମୁହଁ ସଫା କରିମି।
ଆହ,
ସେଇ ମଦର। ହଁ, ତୁମେ ନେଇଯାଅ ୟାକୁ। ଏ ଝିଅକୁ ମୁଁ ରଖି ଟୋଟାଲି ନା, ତୁମେ ଭିଡିଓ କଲ୍ କର, ମୁଁ ଦେଖିଦେବି ଏବେ।
ମୁଁ ବି
ଟୋଟାଲ ଏବେ ସାଙ୍ଗେ ସାଙ୍ଗେ।
ମୁଁ ବି ରହିତେ ଯାଉନି।
ତୋ ମା ଏବେ ଭିଡିଓ କଲ୍ କରିବ।
ଏ।
ମୁଁ ନେଇ ତ ଭିଡିଓ କରିକି ପଠାଏ ତୋ ମାକୁ।
ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ। ମୋ ତମର ସାହସ ହେଲା କି ମୋ ମୋବାଇଲ ଦତେ? ସାହସ ହେଲା କି କୁହ? ମୋ ମୋବାଇଲ।
ତୋ ମୋବାଇଲ? ନିଶାରେ ଜାଣି ବି ପାରିବୁନି କାହା ମୋବାଇଲ ଏଟା। ମୋ ମୋବାଇଲ। ତୋ ବାପ କିଛି ଯୌତୁକର କିଣି ଦେଇଥିଲା।
କିଏ ମୋବାଇଲ?
ହଁ, ଏ କଥା ମୋବାଇଲ ଏ ପିଇବ, ଆଉ ପିଇବୁ, ଆଉ ପିଇବୁ, ଆଉ ପିଇବୁ, ପିଇବୁ। ଉଠ ବସ ଏଇଠି, ଉଠ ବସ। ମୋ ଜୀବନ। ଉଠ ବସ ଏଇଠି। ନିଶା କେତେ ହେଇଛି ତୋତେ?
ତମର ସାହସ ହେଲା କି ମୋ
ଦିଟା ବିୟର ବୋତଲ ଗୋଟେ ପୁଅ ହଜମ କରିପାରିବନି, ତୁ କେମିତି ହଜମ କରିଦଉଛୁ?
ମୋ ଉପରକୁ ହାତ ଉଠେଇଲ କାହିଁକି କୁହ ଆଗେ? ମୁଁ ତମର କଣ ଆରେ, ମୁଁ ତମର କଣ କ୍ଷତି କରିଥିଲି କୁହ?
ଉଠ ବସ ଏଇଠି।
ମୋ ଉପରକୁ ହାତ ଉଠେଇଲ କାହିଁକି କୁହ, କୁହ।
ତୁ ହାତ ନ, ତୁ ବେକ ଚିପି ଦେଲେ ତୋର ଭଲ।
वाह, क्या सीन है!
ମୁଁ ମାରିଦେମି, ମୁଁ ଜେଲକୁ ଏକା ଚାଲିଯିବି ତତେ ମାରିକି। ମୁଁ ତତେ ମାରିପାରିବିନି। ତତେ ଡାଇରେକ୍ଟ ତୋ ଘର କତିକି। ତୁ ବ୍ୟାଗ ଚାଲ। ଏ ଦିଟା ବିୟର ବୋତଲ ରହିଲା ସାବୁନ ପାଇଁ। କିସ ହଉଛି ତତେ? ଆଁ?
ଶୋଇପଡ଼ିବା ଚାଲ।
କେବେ?
ନିଶା ହେଇଯାଇଛି।
ମୁଁ ଖାଇନି, ତତେ ନିଶା ହେଇଛି, ତୁ ଶୋଇବୁ। ମୁଁ ବାପା ଏକାକୁ ଡାକିକି ଆଣିବି, ତତେ ଦେଖିବି, ଦେଖି ତୁ ଶୋଇନେ ଠିକ ହବୁ। ଯେତେବେଳେ ବାପା ଗୋଟେ ଗୋଟେ ଗୁନ୍ଥା ଛୁଆ ଏବେ ଘର ତ ରୁମା ସେବେ ଭାକି ଦଉଛି, ରୁମା ସେବେ ଭାକି ଦଉଛି। ରହ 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 ରହ। ତୋ ମା, ତୋ ବାପ, ତୋ 14 ପୁରୁଷ ନ ଭୁଲ ଦେବି ନା, ମୁଁ ଗୋଟେ ବାପର ଛୁଆ ନୁହେଁ। ଆସ ଆସ ନା, ଗାଲପା ଟିକେ ଖାବୁ। ଆଁ, ଆସ, ତୋ ରୁମା ସେ ଭାରି ଅଛି।
ମୁଁ ତ ଭଲ କଥା କହୁଛି।
ହଁ, ଭଲର କଥା। ବିୟର ବୋତଲ କାହିଁ? ଏଇଠି। କିସ ହଉଛି? ବିୟର ପିଅ ହଉଛି। ଏ ମଦଟା ପିଆ ହଉଛି। ପାଟି ଖୋଲ। କେତେ ପିଇବୁ ମୁଁ ବି ଦେଖିମି ଆଜି।
कंट्रोल।
ବାନ୍ତି ଏକ। କେତେ ପିଛୁ? ବାନ୍ତି ଏକ କରୁଛୁ, ବାନ୍ତି ଉଠୁଛୁ, ତତେ ବାନ୍ତି ଉଠୁଛୁ। ଓଠ ଓଠ, ଠିଆ।
ଏଇଟା ସେ ବାନ୍ତି ନୁହଁ।
ସେ ବାନ୍ତି ଆଉ କିଛି ପ୍ରେଗନେନ୍ସି ବାନ୍ତି। ହଁ, ମତେ ଶିଖଉଛୁ? ହଁ, ମତେ ଶିଖେଇ ଦଉଛୁ? ହଁ, ଠିଆ ଠିଆ, ଉଠ ବସ, ଉଠ ବସ। ଭଲ କି ଏଇଠି ଠିଆ ହେଇକି କହ। ଉଠ ବସ, ଉଠ ବସ, ଉଠ ଉଠ ବସ।
କାଇଁ ଖାଲିଟାରେ ମାରୁଛ କୁହ? କାଇଁ ମାରୁଛ?
କାହିଁ ମାରୁଛୁ ମଧୁଆ? ଆଉଜି ତତେ ନିଶ ଛାଡୁନି, ନିଶ ଛାଡୁନି, ତ ନିଶ ଛାଡୁନି। ରହିଥା ରହିଥା, ଛାଡ଼ିବନି, ଛାଡ଼ିବନି।
ଏତେ ଏନର୍ଜି ତମର କିଆଡୁ ହଉଛି?
ଏନର୍ଜି ନୁହେଁ, ତୁ ଏକ ସୁଧରିବୁନୁ ତ ମୂଳ ଯାକ ପୁଟିକେ ମାନେ ତୁ ସୁଧରିବୁ।
ସେଇଟା ପଥର ଏକା ମୋ ଉପରେ କାହିଁ ଛିଞ୍ଚୁଛ?
ତତେ ଟିକେ ନିଶା ହେଇଯାଇଛି ମିଲି, ଏତେ ମାଡ଼ ଖାଇଲୁନୁ, ତତେ ଟିକେ ବି ଲାଜ ଅଛି? ଟିକେ ଥରେ ବି ଲାଜ ଥାନ୍ତା ନା, ତୁ ଏକୁ କେବେ ହେଇନଥାନ୍ତୁ ଏତେ ନିଶା ଖାଇକି।
କିଏ ପିଟିଲା?
ଛି।
ମତେ କିଏ ପିଟୁଛି କିଏ?
ଘର ତୁ ଏକୁ ମାନିବୁନି।
ମୁଁ ତ ଏଇଠି ବସିକି
ମୁଁ ପ୍ରଥମ ଭିଡ଼ିଓଟା କରିଦିଏ ତ।
ମୁଁ ତ ଏଇଠି ବସିକି ପାଣି ପିଉଥିଲି, ତମେ କେତେବେଳେ ଆଇଲ?
କରିଦଉଛି ରହ ତୋ ଭିଡ଼ିଓ, ତୋ ମାକୁ ପ୍ରଥମ ପଠାଏ।
ତମେ କେତେବେଳେ ଆଇଲ?
ଠିକ ହବ।
ତମେ କେତେବେଳେ ଆଇଲ?
ମୁଁ ଯେତେବେଳେ ବି ଆଇନେ ପ୍ରଥମ ତୋ ଭିଡ଼ିଓ କରିକି ତୋ ମା ପାଖକୁ ପଠାଏ, ହବନି ନାଇଁ ତ।
କିଏ?
ତତେ ତୋ ଘର କତିକି ନ ଛାଡ଼ିବ ଯା।
ମୋବାଇଲ ଦେ।
ମୋବାଇଲ ନେନୁ, ଖାଇବା ଦବୁନୁ କିସ କିସ ଆଜି ରୁଲ ତୋର?
ତମେ ଆଇଲ କେତେବେଳେ?
ମୁଁ ଆଇନି ଯେତେବେଳେ। ତୁ ଆଉ କେତେ ରୁଲ କରିବୁ ମତେ ଏଇଠି କହ। ଆଜି ଏଇ ଘର ଭିତରେ ବିଚାର କରିଦେ। ମୋ ଛୁଆକୁ ଆଜି ରଖାମି ତତେ ରଖାମି। ତୋ ଲୁଗାପଟା ନେ, ତ ବାହାରିକି ଯା ଘର କତରୁ।
କୁଆଡେ?
ମୁଁ ଆଉ ପିଟି ପାରିବିନି ତତେ, ମାରିଦେମି। ମୋ ମାଥା ଆଉ ଟେନସନ କରନା।
ମତେ କିଏ ପିଟିଲା?
ତତେ କିଏ ପିଟିଲା? କେତେ ମାଡ଼ ଖାଇବୁ, କେତେ ମାଡ଼ ଖାଇବୁ ବୁଝିବୁ ତାପରେ। ମୁଁ ଏବେ ବାପାକୁ ଡାକିକି ଆଣିଛି, ତୋ ବିଚାର ଏବେ କରୁଛି ରହ। ବାପା,
କୁଆଡେ ଯାଉଛ?
କୁଆଡେ ଯାଉଛ ବାପା?
ଯାଇଯାଇଛି।
ନିଶା ହେଇଯାଇଛି ତ, ତୋ ନିଶା ତୋ ପାଖରେ ରଖା, ମତେ ସେ ନିଶା ଦେଖାନା ଆଉ ବେଶୀ। ମୁଁ ଏବେ ମିଲେ ମୋ ଜାମା ଚିରିବ ନିଶାର।
ନିଶା ହେଇଯାଇଛି।
ବାପା, ବାପା।
ନିଶା ହେଇଯାଇଛି, ନିଶା ହେଇଯାଇଛି। ବସ ଏଇଠି ବସ।
କେନେ?
ନୋ।
କିସ ପାଇଁ?
ବାପା ଗାଲ।
ନା, ମୁଁ ବାପାକୁ ଡାକିକି ଆଣି। କଣ ପାଇଁ ତୁ ନିଶା ଖାଇଛୁ, ମଦ ପିଉଛୁ, ତୋ ପାଟି ଗନ୍ଧୁଛି, ତୋ ଦେହ ଗନ୍ଧୁଛି, ସବୁ କିଛି କରୁଛି।
ବାପା ଗାଲ।
କିସ ପାଇଁ? ବାପା ତୋତେ ପିଟିନେ ଘର କତରୁ କାଢିନେ ଯାଇକି ଠିକ ହବ, ଲାଇନ ପାଇବୁ।
ନା।
ତୁ କିସ ପାଇଁ ମଦ ପିଉଛୁ? କଣ ଏକ ଦୁଃଖ ତୋର?
ଚିଲ୍ ଚିଲ୍।
ଚିଲ୍ ନୁହେଁ, ତୁ କଣ ଏକ ଦୁଃଖ ପ୍ରଥମ ମତେ କହ।
ଆଗେ ଚିଲ୍ ହୁଅ, ବସ।
ନା, ଆଗେ ତୋ ମୁହଁ ଫଟାଇମୁ।
ଆରେ ବସ।
କଣ ଦୁଃଖ?
ମୋ ଦୁଃଖ ହେଲା ତମେ କାହିଁକି ବେଶୀ ରାତି ଯାଏଁ ବାହାରେ ରହୁଛ କୁହ। କୁହ ମତେ ଫାଷ୍ଟ ଗୋଟେ କଥା କୁହ, ଲେଟ୍ ନାଇଟ୍ରେ ଘରକୁ କାହିଁକି ଫେରୁଛ? ଆନ୍ସର ମି।
ଲେଟ୍ ନାଇଟ୍ କେଠି 8ଟା ଯାକ ସର୍ବନିମ୍ନ ଗୋଟେ ଛୁଆଟା ବାହାରେ 8ଟା।
ଆଜି ଫୋନ କରୁଛି, ଆଜି ଫୋନ କରିଲି ବୋଲିକି ତମେ 8ଟାରେ ଆଇଲ, ନହେଲେ କେତେଟା ଆଇଥାନ୍ତ?
9ଟା ବେଳେ ଆଇଥାନ୍ତି।
9ଟାରେ?
10ଟାରେ ଆଇଥାନ୍ତି, ଆଇ ତ ଥାନ୍ତି ଘର କତିକି, ୟାକେ ଟିକେ ପଳେଇ ଯାଇଥାନ୍ତି। ତୋ ଯାକ ତ ମଦ ପିଇ ନଥାନ୍ତି କେଠି ବସିକି।
ଡେଲି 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 ତମର ହେଇଗଲାନି ଅଭ୍ୟାସ।
ଅଭ୍ୟାସ ହଉ ନ ହଉ, ତୁ ମଦ ପିଇକି ଅଭ୍ୟାସ କରୁଛୁ ତ ଖରାପ। ମତେ ପ୍ରଥମ କହ।
ତମେ ଯଦି ବାହାରେ ରହିକି ତମେ ଅଭ୍ୟାସ ଖରାପ କରୁଛ, ତ ମୁଁ ଘରେ ରହିକି ମଦ ପିଇଲେ ମୋ ଅଭ୍ୟାସ ଖରାପ ଲାଗିବ କୋଉଠି କୁହ? ଗୋଟେ ପୁଅ ବାହାରେ ରହିପାରିବ, ଗୋଟେ ଝିଅ କାହିଁକି ପିଇ ପାରିବନି ମଦ? ମୁଁ ତ ତମ ଭଳିଆ ବାହାରେ ଯାଇକି ପିଉନି, ବାହାରେ ଯାଇକି କ୍ୟାରମ୍ ଖେଳୁନି, ମୋ ଯାହା କରୁଛି ମୋ ଘର ଭିତରେ କଲି।
ତ ପିଇବା ଠିକ ତ ଠିକ?
ମୋ ମତରେ ମୋ ପିଇବା ଠିକ।
ମୁଁ ଏବେ ବାପାକୁ ଡାକିକି ଆଣିଛି, ଦେଖିଦେମି। ଠିକ ତ? କଣ କଥା କହ ମତେ, ନାଇଁ ତ ମୁଁ ଗନି ବାପାକୁ ଡାକତେ।
ନା।
ମିଲି, ମଦ ଗନ୍ଧୁଛି।
ତମେ ଆଉ ଏହି 4ଟାରୁ ଯାଇକି 9ଟାରେ ଆଇବ କ୍ୟାରମ୍ ଖେଳି? କୁହ, ଗୋଟେ କଥା କୁହ, ମୋର ପ୍ରୋବ୍ଲେମ ସେଇଠି ଅଛି।
ମୁଁ ଆଉ ଆଇମିନି।
ଆଇବନି ମାନେ ଘରକୁ ଟୋଟାଲି ଆଇବନି?
ଘରକୁ ଆଇମି, ଜଲ୍ଦି ଆଇବା ପାଇଁ ଚେଷ୍ଟା କରିବି।
ସତ?
ସତ।
ତମ କ୍ୟାରମ୍ ଖେଳିବା।
ଠିକ ଅଛି, ଆଜି ବହୁତ ପକେଇଛି ଡଟ୍। ଲେକିନ ତତେ କେନ ମତ ପିଇଛୁ, ତୁ କେନ ମଦ ପିଇଛୁ, କହ ମତେ କହ।
ଏବେ ମତେ ନିଶା ଖାଇଲା ବେଳକୁ ଲାଗୁଛି।
ଦେହ ଗନ୍ଧୁଛି ତ, ଏଇଠି ଗନ୍ଧୁଛି, ପୁରା ରୁମ ଗନ୍ଧୁଛି।
ପାଟି ପାଟି।
ପାଟି ବି ଗନ୍ଧୁଛି।
ଓ ସରି, ମୁଁ ମୋ ମୁହଁ ସାରା ମୁହଁ ଧୋଇ ଦେଇଛି ମଦରେ, ସେ ତ ତମକୁ ଗନ୍ଧିବ ତ ନିହାତି ଗନ୍ଧିବ। ବବି, ମୁଁ ତମ ସହିତ ପ୍ରାଙ୍କ କରିଥିଲି, ସରି।
କ୍ୟାମେରା ଦେଖେଇଲି ଟିକେ। ୟାକୁ ରଖିଛୁ କ୍ୟାମେରାମ୍ୟାନ। ଇଏ ହାତ ଥରୁଛି ତାର, କ୍ୟାମେରା ବି ଧରି ପାରୁନି। ଇଏ କ୍ୟାମେରାମ୍ୟାନ ତୋର। ହଁ, କଟି ଛୁଆ ମାନଙ୍କୁ କ୍ୟାମେରା ଧରତେ ଦେଇ ଦଉଛୁ, ଚେୟାର ଉପରେ ଠିଆ କରିଦେଇକି।
ଏଇଟା ତ ମଜା।
ମଜା ବିଧା ମାରିମି, ବିଧା ଆରଥର କେହି କ୍ୟାମେରା ଫ୍ୟାମେରା ନ ଧରୁ ଆଉ ମଦ ଫଦ ପିଇବା ଦେଖିନି ଘର ପତ୍ର। ମଦ ଆଣିଲୁ କାଢୁ ମତେ କହ, ଆଉ ତୋ ଦେହ ଗନ୍ଧୁଛି କେମିତି କହ।
ମୁଁ କଣ କରିଛି କି, ଏଇଟା କି ମୋ ଦେହରେ ଛିଞ୍ଚି ଦେଇଛି, ମୁଁ ଏକାଟା ଲଗେଇ ଦେଇଥିଲି ସେ।
ମଦ ଆଣିଲୁ କାଢୁ।
ମତେ ମୁଁ ଗୋଟେ ଛୁଆକୁ ଦେଇଥିଲି ପଇସା, ସେ ଆଣିଦେଇଛି।
ପଇସା ନଷ୍ଟ କରୁଛୁ ମଦ ଆଣିବା ପାଇଁ।
ତମକୁ ବୁଦ୍ଧି ଶିଖେଇବା ପାଇଁ। ତମେ ଯଦି ବେଶୀ ଲେଟ୍ ନାଇଟ୍ ଯାଇ ଯଦି ବାହାରେ ରହିନଥାନ୍ତ।
ତୁ ନିଜେ ନିଜେ ସବୁ ଭିଡିଓ କରିବୁ ଏଥର, ତୁ ନିଜେ କଥା ହଉ ତା ସାଙ୍ଗରେ, ଆଉ ମତେ କହିବୁନି କିଛି କରିତେ।
ଆରେ ତମେ ଯଦି ମୋ କଥା ଶୁଣ, ତମେ ଯଦି ଲେଟ୍
ତୋର ଏରକ ଦର୍ଶକ ମାନଙ୍କ ପାଇଁ ଭଲ ଲାଗୁଛି, ତୋ ଦର୍ଶକ ମାନଙ୍କ ପାଇଁ ନିଜେ କହିବୁ।
ଶୁଣ, ତମେ ଯଦି ବେଶୀ ରାତି ଯାଇ ବାହାରେ ରହିନଥାନ୍ତ, ମତେ ଏରକ ଫାଲତୁ ପାଇଁ ପଇସା ଖର୍ଚ୍ଚ କରତେ ପଡିନଥାନ୍ତା।
ୟା ପ୍ରାଙ୍କ ଆପଣଙ୍କୁ କେମିତି ଲାଗୁଛି?
ତ ୟାର ପଇସା ମତେ ବବି ଦେବେ।
ପଇସା ଦେମି ନ ଦେମି ପରେ କଥା। ୟା ପ୍ରାଙ୍କ ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ କହିବେ। ଆଉ ୟା ମୁହଁର ଗୋଟେ ବିଧ ମାରିବ, ନିଜେ କଥା ହେଇଯା ନିଜେ ଦର୍ଶକ ମାନଙ୍କ ସାଙ୍ଗରେ।
ହାଇ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଆଉ ଲାଇକ୍ ସେୟାର ବି ମଧ୍ୟ କରିବେ। ଏତେ ମାଡ଼ ଖାଇ ଖାଇ ମୋ ଅଣ୍ଟା, ପିଠି, କମର ସବୁ ଦରଜ ହେଇଯାଇଛି। ମୁଁ ଏବେ ସବୁ ଯେତିକି ମାଡ଼ ଖାଇଛି ତାଠୁ ଡବଲ ପଇସା ମୁଁ ଆଦାୟ କରିବି ତାଙ୍କ ପାଖରୁ। ଆଉ କ'ଣ ଠିକ କହିଲି କି ନାହିଁ କୁହନ୍ତୁ? ଆଉ ମୁଁ ଏତେ ମାଡ଼ ମୋ ଜୀବନ କେବେ ଖାଇନଥିଲି। ଆଶା କରୁଛି କି ଆମ ଭିଡ଼ିଓକୁ ଦେଖି ଆପଣମାନେ ବହୁତ ଏନ୍ଜୟ କରୁଥିବେ ବି, ବହୁତ ଏନ୍ଜୟ କରନ୍ତୁ। ଆପଣଙ୍କ ପାଇଁ ହିଁ ଆମେ। ଆଉ ଆପଣମାନେ ପ୍ରଭୁଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆମ ଭିଡ଼ିଓ ଦେଖି ପୁରା ଫୁଲ୍ ଏନ୍ଜୟ କରନ୍ତୁ। Good night, bye bye, take care, Jay Jagannath.